ଦେଖନ୍ତୁ, ମୁଖ୍ୟ ମୁଦ୍ଦା ଏଠି ଅଛି, ବିଜେପି ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଲେ, ଆପଣ ଦେଖିଥିବେ ଏଠି କେମିତି ଯୁବକମାନେ ରୋଜଗାର ପାଇବେ, ତାପରେ କିଛି ପଦ କହିପାରୁନାହାନ୍ତି। 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା କହିଥିଲେ, ତାପରେ କିଛି ପାଟି ଫିଟାଉନାହାନ୍ତି। ଚାଷୀଙ୍କ ପାଇଁ କଥା ଆଜି ପର୍ଯ୍ୟନ୍ତ ଉଠାଉନାହାନ୍ତି। ଛାତ୍ରମାନଙ୍କ କଲେଜ ଇଲେକ୍ସନ କଥା ହେଉ କି ଷ୍ଟାଫ୍ ନିଯୁକ୍ତି କଥା ହେଉ, ଆଜି ପର୍ଯ୍ୟନ୍ତ କଥା ଉଠାଉନାହାନ୍ତି। ସ୍ୱାସ୍ଥ୍ୟ କଥା ହେଉ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ଏବଂ ଯେଉଁ ମୁଖ୍ୟ ମୁଦ୍ଦା ଗୁଡ଼ାକୁ ଭଟକେଇବା ପାଇଁ ଏସବୁ ନାଁ ପରିବର୍ତ୍ତନ କରିବା, ରେଭେନ୍ସାର ଗୋଟେ ଚର୍ଚ୍ଚାର ବିଷୟ ହେବ, ତା ପାଇଁ ଏମାନେ ଗୋଟେ ଏଜେଣ୍ଡା ତିଆରି କରିଛନ୍ତି। ଏୟାରପୋର୍ଟରୁ ସୁନା ବାହାରିଲା, ସୁନା କେଉଁଠି ଆସିଲା, କାହାର ସୁନା, କେଉଁଠି ଯାଉଥିଲା? ସାଧାରଣ ଲୋକର ଚର୍ଚ୍ଚା ହେଉଛି ରତ୍ନଭଣ୍ଡାର ସୁନାକୁ ନେଇ ଯାଉଥିଲେ ବୋଲି ଗୋଟେ ଚର୍ଚ୍ଚା ହେଉଛି, କିନ୍ତୁ ତାପରେ ଆଜି ପର୍ଯ୍ୟନ୍ତ କ୍ଲିୟରାନ୍ସ ମିଳୁନାହିଁ। ସୁନା କାହାର, କୁଆଡ଼େ ଯାଉଥିଲା, କେମିତି ଧରାହେଲା, ତାପରେ ସ୍ପଷ୍ଟୀକରଣ ମିଳିପାରୁନାହିଁ। କିନ୍ତୁ ମୁଖ୍ୟ ମୁଦ୍ଦା ଯେଉଁଟା ଅଛି, ମୁଖ୍ୟ ଇସ୍ୟୁ ଅଛି, ତାକୁ ଭଡ଼କେଇବା ପାଇଁ ଗୋଟେ ଚକ୍ରାନ୍ତ, ଯେଉଁ ଚକ୍ରାନ୍ତକୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଦ୍ୱନ୍ଦ୍ୱ ରଖାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ରାଜ୍ୟର ବଡ଼ ନେତା ହେଇକି ଯଦି ଏଭଳିଆ କଥା ଷ୍ଟେଟମେଣ୍ଟ ଦେବେ, ଏଭଳିଆ ସାଧାରଣ ଲୋକଙ୍କୁ ଦ୍ୱନ୍ଦ୍ୱ ରଖିବେ, ଏହା ଉଚିତ ନୁହେଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।